ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାର ବିକାଶ ପାଇଁ ରାଜକୋଷରୁ ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା। ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ବହିପତ୍ରଠାରୁ ଆରମ୍ଭ କରି ଡ୍ରେସ୍ ପୋଷାକ ଓ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଆଉ ମଧ୍ୟ ଏକ ସୁସ୍ଥ ଶିକ୍ଷଣୀୟ ବାତାବରଣରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ବିଦ୍ୟାଳୟ ସବୁକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ହେଲେ ଏହିପରି ଏକ ଦଣ୍ଡମୁକ୍ତ ଅଞ୍ଚଳ ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ସୋମନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୁରୁବାର ତା 3/10/2024 ଏକ ମଧ୍ୟାହ୍ନ ସମୟରେ ଓଡ଼ଗାଁ ବାହାଡ଼ାଝୋଲା ପୂତ ରାସ୍ତା ପାର୍ଶ୍ୱରେ ଥିବା ସୋମନାଥ ବିଦ୍ୟାପୀଠର କେତେକ ଛାତ୍ର ବିଦ୍ୟାଳୟର ନିର୍ମିତ ନୂତନ ଗୃହ ଶ୍ରେଣୀ ଗୃହର ତିନି ମହଲା ଛାତ ଉପରେ ଚଢ଼ି ଚଢ଼ି ଅତି ବିପଦପୂର୍ଣ୍ଣ ଭାବରେ ଛାତରେ ପାଣି ଦେଉଥିବାର ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ମାଣିକ ପାଟଣା ହାଟ ହୋଇଥିବାରୁ ବିଦ୍ୟାଳୟ ସମ୍ମୁଖ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧି ତିନି ମହଲା ଛାତ ଉପରେ ବିପଦପୂର୍ଣ୍ଣ ଭାବରେ ପାଣି ଦେଉଥିବାର ଦେଖି ଆଶ୍ଚର୍ଯ୍ୟର ପ୍ରକଟ କରିଥିଲେ। ଏହି ସମୟରେ ପ୍ରମେୟ ପ୍ରତିନିଧି ଉକ୍ତ ରାସ୍ତାରେ ଆସୁଥିବା ବେଳେ ଏ ଦୃଶ୍ୟ ଦେଖି ଆମ୍ଭ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏହା ଭୁଲ ବୋଲି କହିଥିବା ବେଳେ ଘଟଣା ହାଲୁକା ଭାବରେ ନେଇଥିଲେ। ଠିକାଦାର ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ କରୁଥିବାରୁ ନିର୍ମାଣ କାର୍ଯ୍ୟରେ ଠିକାଦାର ନିୟମ ଅନୁସାରେ ପାଣି ଦେବାକୁ ଥିବା ବେଳେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ଖରାରେ ତିନି ମହଲା ଉପରେ ଚଢ଼ି ବିପଦପୂର୍ଣ୍ଣ ଭାବରେ ଛାତରେ ପାଣି ଦେବା ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଗଣମାଧ୍ୟମ ପକ୍ଷରୁ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ସହ ତାଙ୍କର ମତାମତ ନେବା ପାଇଁ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ବିଭାଗୀୟ ସରକାରୀ ନିୟମକୁ ଉଲ୍ଲଂଘନ କରି ଏପରି ବିପଦପୂର୍ଣ୍ଣ କାର୍ଯ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲଗାଯାଉଥିବାରୁ ଏଥିପ୍ରତି ନୟାଗଡ଼ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।